ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ସର୍ଗିପାଲି ଛକ ନିକଟରେ ବସ୍ ଆଇଚର ଗାଡ଼ି ଧକ୍କା, ଦୁଇ ଡ୍ରାଇଭର ଗୁରୁତର ଆହତ। ସୂଚନା ଅନୁସାରେ, ସୁନୀଲ ନାମକ ବସ୍ ନମ୍ବର OD 05 F 4298 ଅନୁଗୁଳରୁ ସମ୍ବଲପୁର ଯାଉଥିବା ବେଳେ ଆଇଚର ଗାଡ଼ି ନମ୍ବର OD 05 BK 806 Sargipali ଛକ ନିକଟରେ ଦୁଇ ଗାଡ଼ି ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ଡ୍ରାଇଭର ଗୁରୁତର ଥିବାବେଳେ ବସ୍ରେ ଥିବା ଯାତ୍ରୀମାନେ ସୁରକ୍ଷିତ ଥିବା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଗୁରୁତର ଡ୍ରାଇଭର ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅଧିକ ସ୍ୱାସ୍ଥ୍ୟ ଖରାପ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଅନୁଗୁଳ ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।